ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର ଅଫିସରେ ଥିଲା ଦିୱାଲି ପାର୍ଟି। ତ ଆମେ ଷ୍ଟାର୍ଟିଂରେ ସବୁ ପୁରା ଅଫିସକୁ ସଜେଇ ଦେଲୁ ପୁରା ଫୁଲ ଫୁଲରୁ। ଆମେ ଡିସାଇଡ଼୍ କରିଥିଲୁ କି କ'ଣ କରିବା, କେମିତି ସଜାବଟ କରିବା। ସୋ ଆମେ ତ ପୁରା ଚେୟାର ଉପରେ ଚଢ଼ି ଯାଇଥିଲୁ ଆଉ ଡେସ୍କ ଉପରେ ଚଢ଼ିକି ଲାଇକ୍ କଣ୍ଟେଣ୍ଟ ହେଉଥିଲୁ।
भाई, चल रहा है मेहनत यहाँ पे। निकिता, इधर इधर।
ତ ଏଇଟା ଆମର ଲାଇକ୍ ଫର୍ଷ୍ଟ ଟାଇମ୍। ତ ଆମେ ଫଟାଫଟ ପୁରା ସଜାବଟ କଲା ପରେ ଆମେ ନିଜେ ସବୁ ରେଡ଼ି ହେଇଗଲୁ।
लाइट आ रही है तेरे पे।
ସୋ ରେଡ଼ି ହେଲା ପରେ ମୋର ଇଏ ଲୁକ୍। ସୋ ମୋତେ କମେଣ୍ଟରେ କହିବ ମୁଁ କେମିତି ଦେଖାଯାଉଛି। ସୋ ଟାଇମ୍ ଥିଲା ତ ମୁଁ ଭାବିଲି ଚାଲ ରିଲ୍ ବି ବନେଇ ଦେଉଛି। ସୋ ମୁଁ ରିଲ୍ ବି ବନେଇଲି ତେବେ। ସୋ ଆପଣ ଡାନ୍ସ ଦେଖନ୍ତୁ ମୋର। ଆଉ ସମସ୍ତେ ମିଳିକିରି ଆମେ ଡାନ୍ସ କଲୁ, ସେଲିବ୍ରେଟ୍ କଲୁ। ଆଉ ଆପଣ ସମସ୍ତଙ୍କୁ ବି ହ୍ୟାପି ଦିୱାଲି। ସୋ ମଜା ତ କାଫି ଆସିଲା ଆମକୁ ଏତେ ଦିନ ପରେ। ଆଉ ଦିୱାଲି ସେଲିବ୍ରେସନ୍ ଅଫିସରେ ତ ମଜା ହିଁ କିଛି ଅଲଗା ଅଛି। ସୋ ଆମେ ଅଲଗା ଅଲଗା ସଙ୍ଗ୍ ଉପରେ ଡାନ୍ସ କଲୁ। ଆଉ ପୁଣି ଆଉ ଲଞ୍ଚ ବି ଆମର ଆସିଯାଇଥିଲା। ଆଉ ଗିଫ୍ଟରେ ତ ବଢ଼ିଆ ବଢ଼ିଆ ଗିଫ୍ଟ ମିଳିଲା ଆମକୁ। ତ ଏଇଟା ମୋର ଅଫିସ୍। ସୋ ଆପଣ ଜାଣିପାରୁଥିବେ କି ଅଫିସ୍ ଟାଇମ୍ ତ ମିଳିନି ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ମୁଁ ଡାନ୍ସ କରି କରିକି ଥକି ଯାଇଥିଲି, ସେଥିପାଇଁ ମୁଁ ବସି ଯାଇଥିଲି ଆଉ ସମସ୍ତେ ନାଚୁଥିଲେ। कही के पान बनारस वाला, खुल जाए बंद अकल का ताला, ଏଇ ସଙ୍ଗରେ। ଆଉ ଡାନ୍ସ କରିଲା ପରେ ମୁଁ ୱାକ୍ କରିବିନି, ଏମିତି କେବେ ହେଇପାରିବ? ତ ପୁଣି ଆମେ ବାହାର ପଡ଼ିଗଲୁ। ମୁଁ ଗୋଟେ
पीछे मुड़ो अभी।
ୱାକ୍ କରିଥିଲି, ମୋ ଫ୍ରେଣ୍ଡ ମୋତେ ଗାଇଡ଼ କରୁଥିଲା।
ऐसे पल्लू को ऐसे।
ଏମିତି ବୁଲ, ସେମିତି ବୁଲ, ଏମିତି।